ପାର୍ବଣ ଋତୁ ଆଗମନରେ ଚଳଚଞ୍ଚଳ ମୂର୍ତ୍ତି କାରିଗର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭାଲୁଖାଇ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଆରମ୍ଭ ହୋଇଗଲାଣି ଭଳିକି ଭଳି ମୂର୍ତ୍ତି ନିର୍ମାଣ। ପାର୍ବଣର ଆରମ୍ଭରେ ଭାଲୁକୁଣି, ଗଣେଶ, ବିଶ୍ୱକର୍ମାଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ କୁମ୍ଭକାରଙ୍କ ପରିବାର। ଜୁନ୍ ମାସରୁ ଆରମ୍ଭ ହୋଇଛି ମୂର୍ତ୍ତି ତିଆରି କାର୍ଯ୍ୟ। ପ୍ରଥମେ ମୂର୍ତ୍ତିଗୁଡ଼ିକର ଏକ ମାଟିଆ ସରିବା ପରେ ଦୋମାଟିଆ କରାଯାଇଛି। ଏବେ ମୂର୍ତ୍ତିକୁ ଆକର୍ଷଣୀୟ ରୂପ ଦେଉଛନ୍ତି କାରିଗର। ପୂଜାକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ମୂର୍ତ୍ତି କାର୍ଯ୍ୟ ଶେଷ କରିବା ପାଇଁ କାରିଗରମାନେ ଜୋରଦାର ପ୍ରୟାସ ଚଳାଇଛନ୍ତି।
2-4 ମାସ ହେଲା ଆଗରୁ ତିଆରି କଲୁଣୁ। ନଡ଼ା, ମାଟି, ବାଲି, ଝୋଟ ଏମିତି ସବୁ ଯୋଗାଡ଼ କରି କାମ କରୁଛୁ। ଆଉ ଫିନିସିଂ କାମ ଚାଲିଛି, ଦୋମାଟିଆ କାମ ଚାଲିଛି, ଫିନିସିଂ କାମ ଚାଲିଛି। ଆଉ ଉଚ୍ଚତା 5 ଫୁଟ, 6 ଫୁଟ, 7 ଫୁଟ ଏମିତି ହିସାବରେ ହେଉଛି। ଆଉ 4000, 5000, 6000 ଏମିତି 8000 ଏମିତି ବିକ୍ରି ହେଉଛି।
ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି ହେଉଛି। ଗଣେଶରୁ ଆରମ୍ଭ କରି ଭାଲୁକୁଣି, ଗଣେଶ, ବିଶ୍ୱକର୍ମା, ଆଉ ସରସ୍ୱତୀ ଟାଇମ୍ରେ ସରସ୍ୱତୀ, ଜଗନ୍ନାଥ, କୁରାଳ ପଞ୍ଚମୀ ପାଇଁ ଜଗନ୍ନାଥ, ଲକ୍ଷ୍ମୀ, ସବୁ ପ୍ରକାରର ମୂର୍ତ୍ତି ଏଠି। ଏଟା ବିଭିନ୍ନ ପ୍ରକାର ଆମ ଜିଲ୍ଲାରୁ ଯାଜପୁର ନେଇକି ବିଭିନ୍ନ ପ୍ରକାର ସ୍ଥାନକୁ ଯାଉଛି। ଚଣ୍ଡିଖୋଲ, ବାରବାଟୀ, କୁଆଖିଆ, ଏସବୁ, ଭଦ୍ରକ, ସବୁ ଦୂର ଦୂର ଜାଗା ବି ଯାଉଛି।
ଭାଲୁଖାଇ ଗାଁର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ତିଆରି କରାଯାଉଛି। ଛୋଟ ମୂର୍ତ୍ତିଠୁ 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଏଠାରେ ତିଆରି କରାଯାଉଛି। ମୂର୍ତ୍ତିଗୁଡ଼ିକ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକଙ୍କୁ ବେଶ୍ ଆକର୍ଷିତ ମଧ୍ୟ କରିଥାଏ। ଏଠାରେ ବିଭିନ୍ନ ସ୍ଥାନରୁ ଅର୍ଡର ରଖାଯାଇ ମୂର୍ତ୍ତି ତିଆରି କରାଯାଉଥିବା ବେଳେ ଏଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ମୂର୍ତ୍ତି ବିକ୍ରି କରାଯାଉଛି। ଆଗକୁ ଗଣେଶ ପୂଜା ଓ ଖୁଦୁରୁକୁଣୀ ଓଷା ପାଖେଇ ଆସୁଥିବାରୁ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଜଗନ୍ନାଥ ମୂର୍ତ୍ତି ବି ତିଆରି ହୁଏ, ତା ଅଲଗା ମୂର୍ତ୍ତି ବି ଯିଏ ଅର୍ଡ଼ର ଦେଲେ ଶିବ ପାର୍ବତୀ ବି ହୁଅନ୍ତି। ଆଉ ରାମ, ଗଜ ଉଦ୍ଧାରଣ ବି ମୂର୍ତ୍ତି ତିଆରି ହୁଏ, ଲକ୍ଷ୍ମୀ ମୂର୍ତ୍ତି ବି ତିଆରି ହୁଏ। ଏରକମ ସବୁ ପ୍ରକାର ମୂର୍ତ୍ତି ଯିଏ ଅର୍ଡ଼ର ଦେଲେ, ଯାହା ଦେଲେ ସବୁ କରିହୁଏ। ଆଉ ମୁଖ୍ୟତଃ ମୂର୍ତ୍ତିର ଫିନିସିଂ ଆଉ କଲର୍, ଏଇଥିପାଇଁ ଜାଗା ଯୁଆଡ଼େ ମୂର୍ତ୍ତିଟା ଆକୃଷ୍ଟ ହେଉଛି ବୋଲି ସମସ୍ତେ ଆସି ଏଠୁ ନେଉଛନ୍ତି ମୂର୍ତ୍ତି। ଆଉ
ପାର୍ବଣର ଆରମ୍ଭରେ ମୂର୍ତ୍ତି ଗଢ଼ାରେ ମଗ୍ନ ଅଛନ୍ତି କାରିଗର। ନିଜର କୌଳିକ ବୃତ୍ତି ଭାବେ ଏହି ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିବା କୁମ୍ଭାକାର ଚଳିତ ବର୍ଷ ପୂଜାରେ ମୂର୍ତ୍ତି ବିକ୍ରି କରି ଭଲ ରୋଜଗାର ପାଇଁ ଲକ୍ଷ୍ୟ ରଖିଛନ୍ତି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।